ଆଜିର କିଛି ପ୍ରମୁଖ ଖବର ଉପରେ।
ଇନ୍ଦ୍ରାବତୀ କେନାଲରେ ଘାଇ, ଅଡୁଆରେ ଚାଷୀ। ଇନ୍ଦ୍ରାବତୀ ଯୋଜନା ବାମ କେନାଲରୁ ଦୀର୍ଘ 20 ବର୍ଷ କାଳ ଜଳସେଚନ ଜାରି ରହିଥିଲେ ହେଁ ଉପଯୁକ୍ତ ମରାମତି ଅଭାବରୁ ବିଭିନ୍ନ ସମୟରେ କେନାଲରେ ଘାଇ ସୃଷ୍ଟି ଯୋଗୁଁ ବିଭିନ୍ନ ସମୟରେ ଚାଷ ଓ ଚାଷୀ ପ୍ରଭାବିତ ହେଉଛନ୍ତି। ଘଟଣାର ପୁନରାବୃତ୍ତି ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟରିରେ। ଏହି କେନାଲରେ ପ୍ରାୟ 40 ଫୁଟର ଘାଇ ସୃଷ୍ଟି ହେବାରୁ କେନାଲ ପାର୍ଶ୍ୱ ଧାନ ଜମିରେ ବାଲି, ପାଣି, କାଦୁଅ ପଶିଯିବାରୁ ଧାନ ଫସଲ ନଷ୍ଟ ହେବାର ସମ୍ଭାବନା ରହିଛି। କେନାଲ ମରାମତି ପାଇଁ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।